ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଗୋଟେ ଜାଗାକୁ ବାହାରି ସାରିଛି ଆଉ ଯିବି ଆମର ମହାପୁରୁଷଙ୍କ ପାଖକୁ। ମୁଁ ନୁହଁ, ଆମର ସମସ୍ତେ ଯିବୁ। କେବଳ ବାପା ଆମର ଘରେ ରହିବେ ଆଉ ଆମେ ସମସ୍ତେ ଯିବୁ। ପୁଅ, ଝିଅ ଏ ସମସ୍ତେ ବି ଆମେ ଯିବୁ। ତୁ ବାହାରିଲୁ? ସମସ୍ତେ ବାହାରି ସାରିଲେଣି, ତାରି କାମ ସରୁନି ଝିଅର। ତମର ସରିଲାଣି? ଆଉ ଚାଲ। ଝିଅର ବା ପାଇନି। ସମସ୍ତେ ରେଡ଼ି, କିନ୍ତୁ ତାର ସରିନି। ଚନ୍ଦନ କୁଆଡ଼େ ହେଲା? ଚାଲ, ଆମେ ଆଗରେ ଯିବା, ସେ ପଛରେ ଆସି ଝିଅକୁ ନେଇକି ଯିବ।
ଆସ।
ଆ। ଆମେ ତ ଆସି ବାବାଙ୍କ କତିରେ ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା ହେଇଛି ବାବାଙ୍କର। ଏଠି ବୋଲବମ୍ ପିଲା ବି ଆସି ରହିଛନ୍ତି। ଆମର ଏ ବାବାଙ୍କ ଜାଗାରେ ହେଉଛି ମହାନଦୀ କୂଳରେ। ପୁରା ବଢ଼ି ପାଣି ଫୁଲ ହେଇଯାଇଛି। ଇଏ ହେଲା ଆମ ବାବାଙ୍କ ମନ୍ଦିର।
ବାବାଙ୍କ ମନ୍ଦିର, ବାୟା ଗୋସାଇଁ ପୀଠ, ଲୁଣି ନଈ କୂଳରେ ଅବସ୍ଥିତ ଏ ମନ୍ଦିର। ବାବା ମନ୍ଦିର ନୁହନ୍ତି, ସେ ହେଉଛନ୍ତି ସିଦ୍ଧ ମହାପୁରୁଷ, ଜିଅନ୍ତା ସମାଧି ନେଇଥିଲେ। ତାଙ୍କର ବି କିମ୍ବଦନ୍ତୀ ଆମେ ବହୁତ ଶୁଣିଛୁ ଲୋକଙ୍କ ଠାରୁ ଯେ କି ସେ ନଈ ପାର ହେଇଯାଆନ୍ତି ମାମୁଁ ଘରକୁ, ତାଙ୍କର ବଛରେଇ ଗ୍ରାମକୁ କ୍ଷୀର ପିଇବା ପାଇଁ, ଯେଉଁଟାକି ଲୁଣା ନଈ। ଏଇ ଯେଉଁ ନଈ ଦେଖୁଛନ୍ତି, ଏଇ ନଈ ଭରା ପାଣି ଥିବ ଯେତେବେଳେ, ନଈ ବଢ଼ିଥିବ, ନଈ ଫୁଲ୍ ଥିବ, ପାଣି ଭରା ଥିବ, ସେ ସମୟରେ ବି ଯାଇଛନ୍ତି। ଲୋକମାନେ କହନ୍ତି, ଆମେ ତ ଦେଖିନୁ। ବାବା ହେଉଛନ୍ତି ସିଦ୍ଧ ପୁରୁଷ, ଜିଅନ୍ତା ସମାଧି ନେଇଛନ୍ତି ବୋଲି ଆମେ ଜାଣିଛୁ। ପ୍ରଭୁ ସିଦ୍ଧ ବାୟା ଗୋସାଇଁ।
ଇଏ ହେଲା ଆମର ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରେ କେହି ନାହାନ୍ତି, ପୁରା ଫାଙ୍କା ଅଛି। ଏବେ ଯେହେତୁ ବୋଲବମ୍ ଟାଇମ୍, ସମସ୍ତେ ଶିବ ମନ୍ଦିର ଯାଉଛନ୍ତି। ମନ୍ଦିର ପୁରା ଏଠି ଫାଙ୍କା, ପୁରା ସୁନସାନ। ତାଙ୍କ ଗେଟ୍ ଏଇଟା, ଗେଟ୍ ଦିଆହେଇଛି। ପୁରା ସୁନ୍ଦର ଦେଖାଯାଉଛି ମନ୍ଦିର, କଲର୍ ଦିଆହେଇନି। ନଈରେ ବଢ଼ି ପାଣି ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ସମାନ ଏପଟରୁ ସେପଟ ପୁରା। କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ପରିବେଶ। ଏଠିକି ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି।
ବଉଳ ଗଛ ମୂଳେ ମୂର୍ତ୍ତି ଅଛି। ବାବା ଆଗେ ଏଇଠି ରହୁଥିଲେ, ପଛେ ରହିଲେ ମନ୍ଦିରରେ। କେତେ ବୋଲବମ୍ ପିଲା ରହିଛନ୍ତି। ନଈରେ ବଢ଼ି ପାଣି ହେଇଛି ଆଉ ପୁରା ଫୁଲ ପାଣି। ଘରେ ଆସି ପହଞ୍ଚୁ ପହଞ୍ଚୁ ପିଲାଙ୍କର ରୋଳା ଚାଲିଛି। ଫିଷ୍ଟି କରିବ ବୋଲି ଆଗତୁରା ପଳେଇ ଯାଇଛି। ଫିଷ୍ଟି କରିବ ବୋଲି ଠାକୁର। ମ୍ୟାଗି ଫିଷ୍ଟି ହଉଛି ପିଲାଙ୍କର। ରୋଷେଇଆଳ ତମେ ତାଙ୍କର?
ପିଲା ଫିଷ୍ଟି କରିବେ ଆଜି, ରୋଷେଇ ମୁଁ କରିବି।
ବାପା ଆଜି ରୋଷେଇ କରିଦେବେ ତମକୁ। ଇରେ, ଇଏ କୁଆଡ଼େ ହେଇଛି? ତୁ ତ ଫିଷ୍ଟିରେ ଭାଗ ନଥିଲୁ। କେତେବେଳେ ଭାଗ ଥିଲୁ? ହାଁ, ଯା, ଆଜି ଧୁନୁ ବାଣ୍ଟ ପଡ଼ିଲା ଆଉ କ'ଣ।
ମୁଁ ଯାଏ, ହଁ, ପଡା ପଡ। ମୁଁ ଏଇଖିଣା ଯାଏ, ମୁଁ ଯିବିନି ଗାଡି ବାଗିଆ। ମୁଁ କହିବି ତୋ ଝୁଅ ଦିଟା ଯାଇଛନ୍ତି ପାପୁନ କି ନା, କହିବ ବାପା ବାହାର କର 200। ହଁ, ଯାଉ ସେତିକି ଦେ।
ଯା, ବାପା କତୁରୁ 5 ଟଙ୍କା ଆଣିବୁ ଫିଷ୍ଟି ପାଇଁ।
5 ଟଙ୍କା ଆଣି ଯା।
ଯା।
ହଁ, ଦେ ଦେ, କଡ଼େଇ ଦେ, ଦେ କଡ଼େଇ ଦେ।
ଇଏ କ'ଣ ଅଣ୍ଡା ଭଜା ହେଇକି ରହିଲା?
ଅଣ୍ଡା ଭଜା ରହିଲା।
ସେଠୁ ମ୍ୟାଗି ସିଝା ହେଇକିରି କ'ଣ ହବ, ଛୁଙ୍କ ହବ ପଡ଼ିକିରି ସବୁ। ସେଠୁ ହେଇଗଲା ମ୍ୟାଗି ଅଣ୍ଡା ନା ଏ ରେସିପି ନା କ'ଣ?
ଏ ରେସିପି ହଉଛି ମ୍ୟାଗି ଅଣ୍ଡା।
ମ୍ୟାଗି ଅଣ୍ଡା। ହଉ, ତମେ ଫିଷ୍ଟି କରିବ ନା ମୁଁ ରୋଷେଇ କରିବି? ମୋତେ ବାଟ ଛାଡ଼ୁନା। ଆଡ଼େ ବାପା ମାଗୁଛନ୍ତି ଗୋଟା ଗୋଟା ଜିନିଷ, ସାଡ଼େ ଦଉଛି। କୋଉଠି ଯିବ? କୋଉଠିକି? ପୁଣି କୋଉଠି ଯିବ? ହାଇ, ଆରେ ଯିବ କୋଉଠିକି?
ଦୋକାନକୁ।
କ'ଣ ପାଇଁ?
ନା, ଏମାନେ ଦି ଜଣ ଯିବେ, ତୁ ସବୁଥିରେ ଦୌଡୁଛୁ।
ମୁଁ ହିଁ ଯିବିନି। କୋଉଠିକି ଯିବ? ସବୁଠି ଦୋକାନ।
ମୁଁ ଯିବି।
ତୁ ଆଉ ସେ।
ନା, ସୋନାଲ ମୋର ଯିବୁ।
ଓହୋ, ବାଣ୍ଟ ଛିଣ୍ଡୁନି, କିଏ ଯିବ କ'ଣ କରିବ? ଏଇଆକୁ ପଠେଇଦେବେ ଚୁଇଁକି। ଆମର ବସିଗଲେ ଖାଇ। ନାତୁଣୀକି ଟିକେ ଦିଅ ଭଲକିରି। କେତେ କାନ୍ଦିଲାଣି ନାତୁଣୀଟା ମୋର ନା। ହେଇ ବଳ ପୁଅ, ହେଇ ଯା, ଖାଇବୁ ଯା। କ'ଣ ଖାଇବୁନି? ସବୁବେଳେ ତ ତୋ ମା ପେଟ ପୂରେଇ ରଖିଛି ତୋର, ଆଉ କେତେବେଳେ ତୋତେ ଭୋକ ହଉନି? ଟେଷ୍ଟ କଲଇଁ? ଟେଷ୍ଟ କଲଇଁ? ହଇ, ଟେଷ୍ଟ କଲ? ଲାଗିଲାଣି? କେମିତି ଲାଗୁଛି? ହାଁ, ଭଲ ଲାଗୁଛି? ବଡ଼ ପଣ୍ଡା ରୋଷେଇ କରିଛନ୍ତି, କେମିତି ହେଇଛି କୁହ। ଏଇ ଚୁଇଁ, ତୋର କ'ଣ ବୁଣି ହେଇଗଲାଣି ସିଆଡ଼େ? ଚୁଇଁ, ତୁ ଖାଇଲୁ? କେମିତି ଲାଗୁଛି? ଭଲ ଲାଗୁଛି? ମାମା ଦିଦି କରିଛନ୍ତି, ଭଲ ହବ।